ଶିବ ପାର୍ବତୀ ଇଏ ମୋର୍ ନାନୀ ଜୋଇଁ ଲାଗବେ, ଆଉ ଆମେ ଦୁଇ ଜଣକୁ ନାନୀ ଜୋଇଁକୁ ପାଇକିରି ଆମେ ଏଇ ଶୀତଳ ଷଷ୍ଠୀରେ ଆମେ ବହୁତ ଖୁସି କି ଆମର ଘରେ ଏଇଟା ଆମେ ବହୁତ ବର୍ଷ ଗଲା ଉତାରୁ ଆମେ ଏଇଟା ଆମର ଆସିଲା ଭାଗ୍ୟ ଆସିଲା କି ଆମେ ସେଇ ହିସାବରେ ମହାପ୍ରଭୁଙ୍କର ବିହା କରିପାରମୁ ଆଉ ଆମର ଶିବ ମହାପ୍ରଭୁ ଆଉ ପାର୍ବତୀ ମାକେ ଆମେ ନାନୀ ଜୋଇଁ ବୋଲିକିରି ଡାକି ପାରମୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ସବୁ ମହାପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା। ସେଇ ହିସାବରେ ସବୁ ଆମେ ବଢ଼ିଆ ପ୍ରସ୍ତୁତି ଆମେ କରିଛୁ ଆଉ ସମସ୍ତେ ଆସିଲେ ବହୁତ ଖୁସି ଇଏ ଲାଗ୍ବା। ଆମେ ସମସ୍ତଙ୍କୁ ନ୍ୟୌତା ଦେଉଛୁ କି ସମସ୍ତେ ଆସୁନ୍ ଆଉ ଶିବ ମହାପ୍ରଭୁଙ୍କର ଆଉ ପାର୍ବତୀ ମହାପ୍ରଭୁଙ୍କର ବିହାଘରେ ସମସ୍ତେ ସମ୍ମିଳିତ ହୁଅନ୍। ମାନେ ଏତେ ଭଲ ଲାଗୁଛି, ଆମର ପରିବାରର ଆପଣ ବାତାବରଣରୁ ଜାଣିପାରୁଥିବେ ମାହୋଲଟା ଏନ୍ତା ହେଇଛି କି ମହାପ୍ରଭୁ ଆମର ସାଙ୍ଗରେ ଅଛନ୍। 2 ଦିନ ହେଲାନ ମାଟି ପକା, ଆମର ଗନସନ, ହଳଦୀ, ତାପରେ ଆମେ ଗୋଟେ ସୁନ୍ଦରାକାଣ୍ଡ ବି ଏବେ ଆମର ଏଇ ସୋମବାର ଦିନ କରାହେଇଥିଲା। ଲୋକମାନେ ବହୁତ ମାନେ ଆସିକିରି ସବୁ ଜିନିଷ ଦେଖିକିରି ମହାପ୍ରଭୁଙ୍କର ଗହଣରେ ରହିକିରି ବହୁତ ସମସ୍ତେ ଖୁସି ଆଜ୍ଞା। ଆଉ ଆଗକେ ବି ହେନ୍ତା ଭଲ ଭାବରେ ଆମେ ଭଲ କରି ବିହାଘର ଯେନ୍ଟା ଅଛି ଆମେ ସବୁ କର୍ମା ଆଉ ସବୁ ଖୁସି ବାସିରେ ହେଇଯାଉ, ଆମେ ସେଟା ଆଶା କରୁଛୁ ଆଜ୍ଞା।
ମୋର୍ ସାଙ୍ଗ ଏଇଟା ପାର୍ବତୀ ମାଙ୍କର ବାପା ମା ହେଇଛନ୍। ସେ ଆମକୁ ସମସ୍ତଙ୍କୁ ସାଙ୍ଗମାନଙ୍କୁ, ସ୍କୁଲ ସାଙ୍ଗମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍। ସେଥିଲାଗି ଆସିଛୁ ଆମେ। ଏଇଟା ବହୁତ ଖୁସି ଲାଗୁଛେ। ତାର ପୁଅର ବାହାଘର କରିଥିଲା, ଆମେ ଆସି ନାଇଁ ପାରିଥିଲୁ, କିନ୍ତୁ ଏଇଟାକେ ଆସିଛୁ, ବହୁତ ଖୁସି ଅନୁଭବ କରୁଛୁ ଆମେ। ବହୁତ ଖୁସି ଲାଗୁଛି, ମାନେ ଭଗବାନ ସେତିକି ଦୟା ରଖିଥିବାରୁ ଆମେ ଆସିକି ଆଟେଣ୍ଡ କରିପାରୁଛୁ।
ଆମେ ସବୁ ବୁର୍ଲାର ଝିଅ ଆଉ ସ୍କୁଲରୁ ପଢ଼ିଥିଲୁ। ଏଇ ତାଙ୍କର ପାର୍ବତୀ ମାଙ୍କର ଯେନ୍ ମା କରି ହେଇଛନ୍, ଆମେ ସ୍କୁଲରୁ ପଢ଼ିଛୁଁ ଛୋଟରୁ। ଆଉ ସମ୍ବଲପୁର ଛାଡ଼ିକିରି ଆମେ ଆସିଛୁ ଇନକେ ଦେଖି ଝିଅ ବାହାଘର କେନ୍ତା କରୁଛି ମୋର୍ ସାଙ୍ଗ ବୋଲିକିରି। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଇ ଜିନିଷ ମାନେ ଆଉ ନାଇଁ ମିଳେ ତ, ବେଲେ ଭାଗ୍ୟରେ ଥିଲେ ଦେଖ୍ବାକେ ମିଳୁସି, ସେଥିଲାଗି ଆମେ ଆସିଛୁ।
ସୌଭାଗ୍ୟରେ ଥିଲା କି ଆମେ ମୋର୍ ମାନେ ପାର୍ବତୀ ରୂପରେ ମୋର୍ ନଣନ୍ଦ ପାଇକି ମୁଁ ବହୁତ ଖୁସି ଅଛି। ଏତ୍କି ଖୁସି, ଏତ୍କି ଖୁସି କି ମାନେ ତାକେ ମାନେ କହି ହେବାନି, ଏକ୍ସପ୍ରେସ୍ ନାଇଁ କରିପାରବାର୍। ଭିତରୁ ମାନେ ଏନ୍ତା ଇଏ ଲାଗୁଛେ କି ମାନେ ଆମେ ଭାବି ବି କେବେ ନାଇଁ ଥାଇ କି ଗୋଟେ ମାନେ ମହାପ୍ରଭୁକେ ଆମେ ଗୋଟେ ମାନେ ଆମେ ଫ୍ୟାମିଲି ମେମ୍ବର ହିସାବରେ, ନନ୍ଦ ହିସାବରେ ଆମେ ଇଏ କରିପାରମୁ କାଇଁ ବୋଲିକି। ଆଉ ସବୁ ତ ସବୁ ଆରେଞ୍ଜମେଣ୍ଟ ହେଇଛେ, ଯାହା ଆମର ଯେତେ ଶକ୍ତି ଅଛେ ସବୁ ସେଇ ହିସାବରେ ସବୁ ଆମେ ଠାକୁର ମାନେ ମହାପ୍ରଭୁଙ୍କୁ ଦଉଛୁ ସବୁ।
ବହୁତ ଖୁସି ଲାଗୁଛି ମହାପ୍ରଭୁକେ ରଖି ପୁଅ ସୁନା ପୁଅ ଭାବି ଦେଇଛେ। ଏଇଟା ବାବାର ଦୟା ହେଲା, ଏଇଟା ଆଇଛୁ।
ବହୁତ ବଢ଼ିଆ। ଦୀର୍ଘ 23 ବର୍ଷ ହେଲାନ ଇନେ ଆମର ଶୀତଳ ଷଷ୍ଠୀ ଯାତ୍ରାଟା କରାଯାଉଛେ। ଆମର ବରପକ୍ଷ ହେଉଛି କଂସାରୀପଡ଼ା ଆଉ କନ୍ୟା ପକ୍ଷ ହେଉଛି ରାଧାରାଣୀପଡ଼ା। ଆଉ ପୁରା ବହୁତ ଜାକ ଜମକରେ କରବାର୍ ଲାଗି ଆମେ ଚେଷ୍ଟା ବି କରସୁଁ ଆଉ ସବୁଥର ବହୁତ ଭଲ୍ ବି ହେସି। ଆଉ ଏଥର ବି ମହାଦେବଙ୍କର ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲିଛେ, ସବୁ ଆୟୋଜନ ବି ବହୁତ ଭଲ୍ ଚାଲିଛେ। ପାଣିର ବ୍ୟବସ୍ଥା କରାଯାଇଛେ। ଆମେ ଚେୟାରମ୍ୟାନକୁ କହିକରି ସବୁଆଡ଼େ ଯେନ୍ତା ଭକ୍ତମାନଙ୍କୁ ପାଣି ମିଳିପାରବା, ପାଣି ଟ୍ୟାଙ୍କର ସୁବିଧା କରାଯାଇଛେ। ଆଉ ଇନେ ଅନ୍ନଭୋଗ ବି ହଉଛେ ସବୁବେଳେ, ଖାଇବାର ପିଇବାର ବି ବ୍ୟବସ୍ଥା ଅଛି। ଆଉ ଶୀତଳ ଷଷ୍ଠୀର କମିଟି ବାଲେ ବି ତାଙ୍କର ଯାହା ବି ତାର ମାନେ ଭକ୍ତମାନଙ୍କୁ ଦରକାର ସେଟା ବି ସୁବିଧା ଯୋଗାଇ ଦଉଛନ୍। ଆଉ ଯେହେତୁ ମହାଦେବଙ୍କର ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା, ବରପକ୍ଷ ଆଉ କନ୍ୟା ପକ୍ଷ ଦୁଇ ଜଣ ସେଥିର ଲାଗି ବହୁତ ଖୁସି ବ୍ୟକ୍ତ କରୁଛନ୍ କି ମା କିଏ ପାଇବା ଭଗବାନଙ୍କୁ। ସେମାନେ ମାଙ୍କୁ କନ୍ୟା ବାଲେ ସେମାନେ ମାଙ୍କୁ ଝିଅ ବାବଦରେ ପାଇଛନ୍ ଆଉ କଂସାରୀପଡ଼ା ବାଲେ ତାଙ୍କୁ ମହାଦେବକୁ ବର ଭାବରେ ପାଇଛନ୍। ଏଇଟା ଜିଲ୍ଲାବାସୀକୁ ବି ମେସେଜ ଦେମି ଯେ ଏଇଟା ଗୋଟେ ଭାଇଚାରାର ପର୍ବ ଆଉ ପୁରା ଜାତି ଧର୍ମ ନିର୍ବିଶେଷରେ ଆମେ ଶୀତଳ ଷଷ୍ଠୀ ଆୟୋଜନ କରସୁଁ ଆଉ ସମସ୍ତେ ସହଯୋଗ ବି କରସୁଁ। ସେଥିରଲାଗି ଏଇଟା ଭାଇଚାରାର ପର୍ବ। ଆଉ ଗୋଟେ ମାନ୍ୟତା ଅଛି ଆମର ଯେ ଏତେ ଗରମରୁ ନିସ୍ତାରର ଲାଗି ହିଁ ଶୀତଳ ଷଷ୍ଠୀଟା ଶୀତଳ କରବାର୍ ଲାଗି ଭଗବାନ ଆଏସନ୍ ବୋଲିକିରି କହେସନ୍। ହେଥିରଲାଗି ଦେବ ଦେବ ମହାଦେବା ପାର୍ବତୀଙ୍କର ଯାତ୍ରା ବାହାରିଲା ବେଲେ ତାଙ୍କର ଆଶୀର୍ବାଦରୁ ହେଲେ ଶୀତଳ ହଉ ଆଉ ସମସ୍ତଙ୍କୁ ଇ ତ୍ରାହି, ଇ ଗରମର ତ୍ରାହିରୁ ମୁକ୍ତି ମିଳିବ ବୋଲି ମୋର ଆଶା।
25 ତାରିଖରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି ଆଉ ଏ ସନ୍ଧ୍ୟାରେ ଆମେ ବରଯାତ୍ରୀ ବାହାରମୁ। କଣ୍ଟ ପାର୍ଟି, ବହୁତ ଗୁଡ଼ାଏ ବଜା, ମେଲୋଡ଼ି ସବୁ ଆୟୋଜନ କରାଯାଇଛି। ଆମର ଘଣ୍ଟ ପାର୍ଟି ଅଛି, ମେଲୋଡ଼ି ଅଛି, ତାପରେ ଆମର ଅନେକ ବିଭିନ୍ନ ପ୍ରକାର ନାଚ ଗୀତ ଅଛି। ଡିଜେ ବି ଦୁଇ ଚାରିଟା କରିଛୁଁ, ମେଲୋଡ଼ି ବି ଅଛି।